କଣ କହିମି?
କ'ଣ ମାଗିଲୁ ମନ୍ଦିରରେ? କି ମୋତେ ଦଶମ ପାସ୍ କରେଇ ଦିଅ। ହଁ, ସେଇଟା ମାଗିଥିବୁ। ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଭାବୁଥିବେ କି ଏ କିଏ ଗୋଟେ ଟୋକାଟା ଆସି ଗୋଟେ ମାନେ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ କହୁଛି। ଆକ୍ଚୁଆଲିରେ କଥା କ'ଣ କି, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଭିଡ଼ିଓ ପଡ଼େ ସବୁ। ତ ଏଇଟା ଭାବିଲି କି ଷ୍ଟଡି ପାଇଁ ଆସିଲେ 4 ବର୍ଷ ହେଲା ମାନେ ୟୁଟ୍ୟୁବ୍ରେ ମାନେ ଯାଇନଥିଲି ନା, ତ ସେଥିପାଇଁ କି ଭାବିଲି କି ଗୋଟେ ଷ୍ଟଡି ଏବେ ସରିଲା, ଏକ୍ଜାମ୍ ସରିଲା, ତ ଭାବିଲି କି ଗୋଟେ ଭ୍ଲଗିଂର ଆରମ୍ଭ କରିବା ଏବେ ଗୋଟେ ନୂଆ ଚ୍ୟାନେଲ୍ଟା। ତ ଆଜି ହେଉଛି ବାବା ଦେବଦେବ ମହାଦେବଙ୍କର ଶିବରାତ୍ରି। ତ ଭାବିଲି ଆଜି ଗୋଟେ ଭଲ ଦିନଟା, ଆଜି ଆରମ୍ଭ କରିଦେବା ଭ୍ଲଗ୍ଟା। ଦେଖିବା କ'ଣ ହେଉଛି। ଆପଣମାନଙ୍କର ଯଦି ଆଶୀର୍ବାଦ ହେଲା, ତାହେଲେ ଭ୍ଲଗ୍ଟି ଆମେ ଉପରକୁ ଉଠିବା। ଆଉ ମୋଟୋ ଭ୍ଲଗ୍ ବି ହେବ, ମୋଟୋ ଭ୍ଲଗ୍ ହେବ, ସବୁଆଡ଼େ ସବୁଆଡ଼େ ବୁଲିବୁ, ଦେଖେଇବୁ। ଆଉ ତୁମେ ଘର ବାହାର କରୁଛି, ମୋ ସାଙ୍ଗକୁ ଫୋନ୍ କରୁଛି, ସନ୍ତୋଷ କୁମାର ସେନାପତି, ତାଙ୍କୁ ଫୋନ୍ କରୁଛି। ଚାଲ ଯିବା ମନ୍ଦିର ଆଡ଼େ ଟିକେ ବୁଲିବା, ଆଜି କ'ଣ କ'ଣ ହେଉଛି ସବୁ ଦେଖିବା, କେତେ ମଜାମସ୍ତି ହେବ, କ'ଣ ହେବ। ଆରେ, ଇଣ୍ଟ୍ରୋ ଦେବାଟା ଭୁଲିଲି ନା। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ଖାସ ମିଷ୍ଟର ଦାସ। କ'ଣ କରୁଛୁ? ଆଁ?
ବହୁତ ଲାଗେ।
ଏ କି ଷ୍ଟାଇଲ୍ ଦେଖ। ତୁ ଯାଇ ମନ୍ଦିର ଆଇଲୁଣୁ? ଆଁ, ମନ୍ଦିରରେ କ'ଣ କହିଲୁ? କ'ଣ?
ଘରେ ହେଇକି ଆଇନି, କଣ କହିମି?
କ'ଣ ମାଗିଲୁ ମନ୍ଦିରରେ? କି ମୋତେ ଦଶମ ପାସ୍ କରେଇ ଦିଅ। ହଁ, ସେଇଆ ତ ମାଗିଥିବୁ, ଆଉ କ'ଣ? ସେ କ'ଣ ପିଉଛୁ? କ'ଣ କରୁଛୁ ବା? କ'ଣ କରୁଛୁ?
ତୁ ଯାଉନୁ ମନ୍ଦିର।
ହଉ, ତୁ କର ରିଲ୍ସ ଟିକେ କରୁନୁ।
ତୁ ଯା, ମୁଁ କରିବିନି।
ହଉ, ତୁ କରୁନୁ। କର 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 କର।
ତୁ ଯା ଏଠୁ।
ସାଙ୍ଗ ଆମର ଆସିଲେଣି, ଯିବା ମନ୍ଦିର ଯିବା, ଦେଖିବା କ'ଣ ହେଉଛି। କ'ଣ ବା, ତୋର କିଛି କାମ ନାହିଁ କିରେ? ମୋ ଭଉଣୀର କିଛି କାମ ନାହିଁ, ଖାଲି ରିଲ୍ସ କରିବ, ନହେଲେ କିଛି କାମ ଧନ୍ଦା ନାହିଁ। କୁଆଡ଼େ ଗଲେ ସାଙ୍ଗ?
ସାଙ୍ଗ ଆସି ପହଞ୍ଚିଗଲେ।
ସାଙ୍ଗ, ଗୁଡ୍ ମର୍ଣ୍ଣିଂ। ଝୁକେଗା ନେ, ଝୁକେଗା ନେ। ଯିବାଟି ମନ୍ଦିର? ତ ଆମେ ବାହାରି ଗଲୁ ଏବେ ମନ୍ଦିର।
ଠାକୁର ଦର୍ଶନ କରିବା, ତାପରେ
ଯାହା ହଉଛି ଦେଖିବା, ଆଉ ସେ କ'ଣ ମଜାମସ୍ତି ସବୁ ହବ ଦେଖିବା ନା କ'ଣ?
ହଉ, ଚାଲ ମନ୍ଦିରରେ ଦେଖା ଦେଖି ହବା ଆଉ।
ଆମେ ଆସିକି ମନ୍ଦିର ପାଖରେ। ଏଠି ଭଜନ କୀର୍ତ୍ତନ ହଉଛି, କିଛି ଶୁଣାଯିବନି। ସେଇଟା ଯାଇକି ଆମେ ଯାଇକି
ଭିତରେ ଏଣ୍ଟ୍ରି କରିକି
ଭିତରେ ତକ ଯାହା ସବୁ ଦେଖେଇଦେବୁ, ଆଉ କହିଲେ କିଛି ଶୁଣାଯିବନି, ଭଜନ ହଉଛି ପରା। ହଉ, ଆମେ ଆସ ଭିତରେ ଦେଖିବା।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की सारा हर लिया तमस मेरा। सृष्टि के जन्म से भी पहले तेरा वास था। ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता।
ହଁ, ଚୁଡ଼ି କିଣିବ? କିଣିନ? ଭାଉଜ ପାଇଁ ଗୋଟେ ତମ ପୁଅ ପାଇଁ ଗୋଟେ ଖେଳନା ନିଅ। ଏଇଟା ସାଧା ମାନେ ବିନା ପିଆଜ ରସୁଣ, ଜାଗର ପାଇଁ ନୁହଁ। ଖାଇବ କଣ ସାଙ୍ଗ? ଖାଇବ? ଖାଉନ? ଟୋଟାଲି କାଷ୍ଟା ଆମର ନା, କିଛି ଖାଇବା ହବନି, କିଛି ଖାଇବା ହବନି। ତ ମୋ ମନ୍ଦିର ବୁଲି କେମିତି ଲାଗିଲା?
ମନ୍ଦିର ବୁଲି ବହୁତ ଭଲ ଲାଗିଲା।
ଭଲ ଲାଗିଲା, ଜୋରେ କୁହ, ସାଙ୍ଗ ଶୁଣାଯିବନି। ଏଇନା ଆସିକି କେତେଟା ଟାଇମ୍ ହେଲାଣି ସାଙ୍ଗ?
5ଟା ବାଜିବାକୁ ଆଉ ଅଛି 10 ମିନିଟ୍।
ହଁ, ଘଣ୍ଟା କେତେ ଟଙ୍କା ନେଲା ତମର ସାଙ୍ଗ? ଘଣ୍ଟା କେତେ ଟଙ୍କା? ନା, ବଡ଼ ବଡ଼ ଲୋକ। ଆମେ ପୁଣି ସନ୍ଧ୍ୟାବେଳକୁ ଯିବୁ କୋଉଠିକି? ସମେଶ୍ୱର ମନ୍ଦିର ଯିବୁ। ଆମ ପାଖରେ ଆଉ ଗୋଟେ ଭଲ ଆଉ ଜଣେ ଅତିଥି ଆସି ଆଉ ଜଣେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେ ଆସନ୍ତୁ, ମୁଁ ତାଙ୍କୁ ଦେଖାଉଛି। ୱେଟ୍, ଏଇ ଆଉ ଜଣେ ଅତିଥି ଆସି ପହଞ୍ଚିଛନ୍ତି ଆମ ଗହଣରେ, ମିଷ୍ଟର ନିହାର ରଞ୍ଜନ ପରିଡ଼ା, ମୋ ଭାଇ ଆସି ପହଞ୍ଚିଯାଇଛି ଆମ ଗହଣରେ। ହଉ, ଆମେ ଆସି ବୁଢ଼ ଭାଇ ଆସି ଆମ ଆଗରେ ପହଞ୍ଚେଇଛନ୍ତି। ମୋ ଭାଇ ସାଙ୍ଗ ଆସୁନ। ଆଉ କୋଉଠିକି ଯିବା ଏଇନା? ମନ୍ଦିର ବୁଲିବାକୁ ଯିବା ନା କୋଉଠି ବୁଲିବାକୁ ଯିବା?
ଯାଇ ବୁଲାବୁଲି କରିବା କୁଆଡ଼େ, ତାପରେ ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ମନ୍ଦିର ଯିବା। ଆଉ
ଏ ଘଣ୍ଟାଟା କେତେ ଟଙ୍କା? ଆମ ସାଙ୍ଗ ଗୋଟେ ନୂଆ ଘଣ୍ଟା ଆଣିଛନ୍ତି, ଯାହାର କି ପ୍ରାଇସ୍ ଆମକୁ କହୁନାହାନ୍ତି।
ଦେଖାଉଛି। ଅଧିକା ଥିବ।
ଅଧିକା ସାଙ୍ଗ କେତେ? ସାଙ୍ଗ କୁହ।
ଆକ୍ଚୁଆଲି ଘଣ୍ଟା ପ୍ରାଇସ୍ ଆମେ ଜାଣିନୁ। ତାଙ୍କୁ କହିଲେ ସେ କହିବାକୁ ଲାଜ କରୁଛନ୍ତି। ହଉ, ସେ ଆମ ପଛରେ କହିବେ। ଆମେ ଏଇନା ଯେତେବେଳେ ବୁଲାବୁଲି କରିବାକୁ ଯିବୁ ଆମେ, ତାପରେ ପଛରେ ଆମେ କହିବୁ। ସନ୍ଧ୍ୟାବେଳେ ମନ୍ଦିରରେ ଦେଖା ଦର୍ଶନ। ବାଏ। ଆଜି 7:30 ହେଲାଣି। ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି, କାହିଁକିନା ସକାଳୁ ସେଠି ସବୁ ବୁଲାବୁଲି ଆଡ଼େ ସାଡ଼େ ହେଇଥିଲା ନା, ତ ସେଥିପାଇଁ କି ଫ୍ରେଶ୍ ହେଇକି ପୁରା ରେଡ଼ି। ଏବେ ଆମେ ଯିବୁ ସମେଶ୍ୱର ମନ୍ଦିର ଯିବା, ସେଠି ଦୀପ ଜାଳିବା, ମହାଦୀପ ଉଠିଲା ପର୍ଯ୍ୟନ୍ତ ସେଠି ବସିବା, ସେଠିକାର ସବୁ ମାହୋଲ ଦେଖିବା ବି ରାତିରେ, ମାନେ ରାତିରେ କେମିତି ସବୁ ଦେଖାଯାଉଛି ଦେଖିବା। ତାପରେ ଗୁଡ଼ୁକୁ ଏବେ କଲ୍ କରିଥିଲି, ଗୁଡ଼ୁ ଏଠି ବାହାରିକି ଅଛି, ମୁଁ ଯିବି ଏଇନା। ତାପରେ ସନ୍ତୋଷ ସେଠି ଅଛି, ଆମେ ଯିବୁ, ଦୀପ ଫିପ ସବୁ ଜାଳିବୁ, ସେଠି ବସିବୁ, ଆଉ ସେଠିକା ସବୁ ମାହୋଲଟା କେମିତି କ'ଣ ସବୁ ଦେଖେଇବି ତମକୁ। ଚାଲନ୍ତୁ ଯିବା।
କେମିତି ଲାଗିଲା ଆପଣମାନଙ୍କୁ ସେଇଟା କମେଣ୍ଟସରେ ବତେଇବେ, କାହିଁକିନା କମେଣ୍ଟସରେ ମୋର ଭୁଲ ଟିକେ ଆପଣ ବତେଇଲେ ମୁଁ ଭୁଲଟାକୁ ଠିକ୍ କରିପାରିବି। ଆଉ ବାକି ରହିଲା ବ୍ଲଗ୍ସ କଥା କି ଫାର୍ଷ୍ଟ ଟାଇମ୍ କରୁଛି, ଯଦି ଭୁଲ ଥିବ ଯଦି କିଛିଟା କ୍ଷମା କରିଦେବେ। ଆପଣମାନେ ସେ ଭୁଲଟା ବତେଇଲେ କମେଣ୍ଟସରେ ମୁଁ ତାକୁ ଠିକ୍ କରିବି। ପାର୍ଟ ଟୁ ଗୋଟେ ଆସୁଛି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯାଉଛି ନା, ବହୁତ ବଡ଼ ଭିଡ଼ିଓଟା ହେଇଯାଉଛି, ତ ସେଥିପାଇଁ ଏହାର ପାର୍ଟ ଟୁ ଆଣିବି, ଯେଉଁଟା ଆମେ ନଈ ସେପାରି ଡଙ୍ଗାରେ ବସି କେମିତି ଯାଇଥିଲୁ, ଡଙ୍ଗାରେ ବସି ଯାଇଥିଲୁ। ଆଉ ଗୋଟେ ସେଠି ମନ୍ଦିର, ଧବଳେଶ୍ୱର ମନ୍ଦିର, ସେଠି ଯାଇଥିଲୁ। ଦେଖିବେ କେମିତି କ'ଣ ହେଇଥିଲା ସବୁ। ଆଉ ଯଦି ବ୍ଲଗ୍ସ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଆଣିବି ଯଦି ଆପଣମାନେ ସପୋର୍ଟ କରନ୍ତି। ଆହୁରି ନୂଆ ନୂଆ ବ୍ଲଗ୍ ଆସିବ, ମୋଟୋ ବ୍ଲଗ୍ ହେବ, ଚାରିଆଡ଼େ ବୁଲିକି ଆମେ ସବୁ ଦେଖେଇବି। ଆଉ ଯଦି ଆପଣଙ୍କର ଆଶୀର୍ବାଦ ରହିଲା ତାହେଲେ ମୁଁ ଆଗକୁ ବଢ଼ିବି। ଆଉ ଆପଣ ଯଦି ଭଲ ଲାଗିଥିବ ତାହେଲେ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ।